ଜଳ ନିଷ୍କାସନ ନାଳ ଅବରୋଧ ଯୋଗୁଁ ଶିବ ଲିଙ୍ଗ ଉପରେ ନର୍ଦ୍ଦମା ପାଣି। ଉପାନ୍ତ ଗୋବରଘଟା ପଞ୍ଚାୟତ ଦେଇ ଯାଇଥିବା ଐତିହାସିକ ଜଗନ୍ନାଥ ସଡ଼କର ଦୁଇ ପାର୍ଶ୍ୱରେ ଥିବା ଜଳ ନିଷ୍କାସନ ନାଳ ଜବରଦଖଲରେ ରହିଛି। ମଙ୍ଗଳବାର ଅସରାଏ ବର୍ଷା ଫଳରେ ଅଗରୱାଲା ଛକଠାରେ ଥିବା ଶିବ ମନ୍ଦିର ଭିତରେ ଏବଂ ଲିଙ୍ଗ ଉପରେ ଆଣ୍ଠୁଏ ଅପରିଷ୍କାର ପାଣି ଛିଡ଼ା ହୋଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଜଳେଶ୍ୱରଠାରୁ ହାଟପଦା ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ଥିବା ଓସାରିଆ ସରକାରୀ ଜାଗାକୁ ଅବୈଧ କବ୍ଜା ଏବଂ ଜଳ ନିଷ୍କାସନ ନାଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହାଦ୍ୱାରା ଅଗରୱାଲା ଛକ ନିକଟରେ ସଡ଼କ ଉପରକୁ ପାଣି ଆସି ରାସ୍ତା ନଷ୍ଟ ହେବା ସହିତ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହୋଇଛି। ଆଖପାଖ ଅଞ୍ଚଳରୁ ମନ୍ଦିରକୁ ବହୁ ଶ୍ରଦ୍ଧାଳୁ ଆସିଥିବା ବେଳେ ପୂଜାର୍ଚ୍ଚନା ନ କରି ମନ ଦୁଃଖରେ ଫେରିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 6 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ନାମ ଫଳକରେ ସୀମିତ ରହିଛି। ମନ୍ଦିରର ଗର୍ଭଗୃହ ଶକ୍ତିସ୍ଥଳରେ ନର୍ଦ୍ଦମା ପାଣି ଛିଡ଼ା ହେବାରୁ ଧର୍ମୀୟ ଭାବନା କୁଠାରଘାତ ହେଉଥିବା ଆଲୋଚନା ହେଉଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।